ତମେ ଏସବୁ କ'ଣ କରୁଛ କହିଲ? ତମେ ରୁହ, ମୁଁ ସବୁ ଶୁଖେଇ ଦଉଛି।
ଶୁଣୁ, ଆଜି ତୋର ବ୍ରତ। ଆଜି ଭଳିଆ ଦିନରେ ମତେ ଚିଡ଼େନି କହୁଛି, ନହେଲେ ମୋଠୁ ଖରାପ କେହି ହେବେନି। ଯା ସେଠି ବସ, କହିଲି ପରା ଯା।
11ଟା ତ ବାଜି ସାରିଲାଣି, ଏ ମିଲି ଗଲା କୁଆଡ଼େ? ବୁଝି ହଉନି ଇଏ କୋଉଥିରେ ଗଢ଼ା ହେଇଛି। ଇଏ କ'ଣ ଗୋଟେ ହାଡ଼ ମାଂସର ମଣିଷ ନୁହଁ? ଏତେ ସବୁ ପରେ ବି ଥକିବାର ନାଁ ନଉନି। ନା, ଆଉ କିଛି ଭାବିବାକୁ ପଡ଼ିବ, ନହେଲେ। ମିଲି।
ଆଜ୍ଞା।
ତୁ ଏସବୁ କାମ ଛାଡ଼, ଏ କାମ ଡାଲମା କରିଦେବ। ତୁ ପରିବା ଆଣିବୁ ଯା।
ମୁଁ ପରିବା ଆଣିବାକୁ ଯିବି?
କାଇଁ, ତୁ କ'ଣ ଆଗରୁ କେବେ ପରିବା ଆଣିବା ଯାଇନୁ? ତୁ ବା ଟୁନି ସହିତ ପରିବା ଆଣିବା ପାଇଁ ଯାଇଥିଲୁ।
ହଁ ଯେ ମା, ସେଇ ପରିବା ଦୋକାନଟା ବହୁତ ଦୂର। ସେଇଥର ଆମେ 2 ଜଣ ଅଟୋ ଗାଡ଼ିରେ ଯାଇଥିଲୁ। ଆଜି ବ୍ରତଟା, ଚାଲି ଚାଲିକି ଯିବାକୁ ହବ। ମା, ଏଇଠି ପାଖରେ ଗୋଟେ ଭଲ ପରିବା ଦୋକାନ ଅଛି, ମୁଁ ଦେଖିଛି। ସେଇଠୁ ବାଛିକି ଭଲ ଭଲ ପରିବା ନେଇ ଆସିବି।
ନା, ଏଠି ଭଲ ପରିବା ମିଳୁନି, ତୁ ସେଇ ଦୋକାନରୁ ହିଁ ପରିବା ଆଣିବୁ। ପଇସା ନେ, ଚିଠା ନେ, ବାଛି ବାଛି ଫ୍ରେଶ୍ ପରିବା ନେଇକି ଆସିବୁ। ଆଉ ଆସିଲା ପରେ ମୋତେ ଗୋଟି ଗୋଟିର ହିସାବ ଦେବୁ, ବୁଝିଲୁ? ଚାହିଁଛୁ କ'ଣ, ଯାଉନୁ? ଏ ଡହ ଡହ ଖରାରେ ମିଲି ଆଉ ଘରୁ କ'ଣ ଫେରିବ, ସେ ରାସ୍ତାରେ ମରିଯିବ।
ଏଇ ପରିବା ଗୁଡ଼ା ଟିକେ ଦେଇଦିଅନ୍ତୁ।
ମା, ପାଣି ଟୋପେ ପିଇ ଦିଅନ୍ତୁ, ଖରା ଥକି ପଡ଼ିଛନ୍ତି। ଖରା ଏତେ ଜୋରେ ହେଉଛି, ଆମେ ଛାଇରେ ରହିପାରୁନୁ, ଆପଣ ଖରାରେ ଆସିଛନ୍ତି କ'ଣ?
ନାଇଁ ଥାଉ। କେତେ ଟଙ୍କା ହେଲା?
ଆଜ୍ଞା, 100 ଟଙ୍କା ହେଲା।
ନିଅନ୍ତୁ। ସମୟ କେତେ ହେଲା?
11:55।
ମା, ପୂଜା ଆରମ୍ଭ କରିବା।
ଟିକେ ରୁହନ୍ତୁ, ଆଉ ଜଣେ ଆସିନାହାନ୍ତି ତ? ପାୟଲ, ମିଲିକୁ ଡାକିକି ଆଣିଲୁ।
ଆଜ୍ଞା। ଭାଇ, ମିଲି ଭାଉଜ କୁଆଡ଼େ ଗଲେ?
ତ ମୁଁ ତ ତୋତେ ସେଇ କଥା ପଚାରୁଛି, ମିଲି କୁଆଡ଼େ ଗଲା? କାହିଁ ସେ ତ କୋଉଠି ଦେଖାଯାଉନି।
ଭାଉଜ, ତମେ କୁଆଡ଼େ ଯାଇଥିଲ? ତମେ ଏତେ ବଡ଼ ଖରାରେ ପରିବା ଆଣିବାକୁ ଯାଇଥିଲ?
ମିଲି, 12ଟାରେ ପୂଜା ଆରମ୍ଭ ହେବ ବୋଲି ଏକଥା ତୁ ଜାଣିନଥିଲୁ? ଏଇ ସମୟରେ ତତେ ପରିବା ଆଣିବା ପାଇଁ କିଏ କହିଥିଲା? ପୂଜା ସଜାଡ଼ି ଥାଳି ବାଢ଼ି ଆମେ ସମସ୍ତେ ତତେ ଅପେକ୍ଷା କରିଛୁ। ତୋ ଥାଳି କାହିଁ? ଏମିତି ଦାୟିତ୍ୱହୀନ ହେଇକି କାମ କଲେ ଏ ଘରେ ଚଳିବନି। ଏମିତି ମନ ଇଚ୍ଛା ଯଦି କାମ କରିବୁ ତାହେଲେ ଏ ଘରେ ଜାଗା ନାହିଁ। ଯା, ଅନ୍ୟ କୋଉଠିକୁ ଯାଉଛୁ ଯା। ଗୋପା, ତୁ ତା ସାଙ୍ଗରେ ଯା, ଥାଳି ସଜାଡ଼ିକି ତାକୁ ଶୀଘ୍ର ସାଙ୍ଗରେ ନେଇକି ଆସିବୁ, ବହୁତ ଡେରି ହେଇଗଲାଣି।
ମା, ମୁଁ ତ ଆପଣଙ୍କୁ ଆଗରୁ କହୁଥିଲି ଏ ମିଲି ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ଆପଣ ମୋ କଥା ଶୁଣୁନାହାନ୍ତି। ଆପଣ ନିଜେ ଦେଖନ୍ତୁ, ଆଜି ସାବିତ୍ରୀଟାରେ ବି ତାର ପୂଜା କରିବା ପାଇଁ ଟିକେ ବି ଆଗ୍ରହ ନାହିଁ। ସିଏ ପୁଣି ରଥ ଫ୍ୟାମିଲିର ବୋହୂ ହବ।
ଜେଜେମା, ପୂଜା ଷ୍ଟାର୍ଟ କରିଦେବା, ନହେଲେ ଡେରି ହେଇଯିବ। ଆକ୍ଚୁଆଲି ଜେଜେମା, କଥା କ'ଣ କି ରୋହନଙ୍କ ବାବା ମା ପୂଜା ଦେଖିବା ପାଇଁ ଆମ ଘରକୁ ଆସୁଛନ୍ତି। ଜେଜେମା, ସେମାନେ ଅନ୍ the we.
ମିଲି। ଆଜ୍ଞା।
ଆଜି ଭଳିଆ ଦିନରେ ତମକୁ ବାହାରକୁ ଯାଇକି ପରିବା କିଣିବା ପାଇଁ କିଏ କହିଲେ? ସେ କଥା ମା ଜାଣିବାକୁ ଚାହୁଁଥିଲେ, ତମେ କାହିଁ କହିଲନି?
ମୁଁ ଜାଣିବି ଜଣେଇଲିନି।
ମାନେ?
ସେଇ ଗୋଟେ କଥାର ଉତ୍ତର ଦେଇ ଦେଇଥିଲେ କଥା କ'ଣ ସେଇଠି ସରିଯାଇଥାନ୍ତା? ନା, ବରଂ କଥାକୁ କଥା ଯୋଡ଼ି ହେଇକି ଗୁମୁର ଫିଟିବା ଯାଏଁ ଯାଇଥାନ୍ତା। ଆଉ ଆଜି ଭଳିଆ ଦିନଟାରେ ମୋ ଗୁରୁଜନକୁ ମୁଣ୍ଡ ତଳକୁ କରିବାକୁ ପଡ଼ିଥାନ୍ତା। ସେଇଠି ସେତିକି ସମୟ ଚୁପ୍ ହେଇ ରହିଗଲି, କଥା ସେଇଠି ସରିଗଲା।
ହେଲେ ତମେ ଯୋଉ ଏମିତି ସମସ୍ତଙ୍କ ସାମ୍ନାରେ ଗାଳି ଶୁଣିଲ?
ମୋ ବୋଉ କହିଛି ବଡ଼ମାନଙ୍କ ଗାଳିକୁ ଗଳାର ମାଳି କରିଦେଲେ ସେଇଟା ପିଲାମାନଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଆଜି ଭଳିଆ ଦିନରେ ମୋତେ ଜେଜେମାଙ୍କ ଆଶୀର୍ବାଦ ମିଳିଲା ତ କଥା ତ ସେଇଠି ସରିଗଲା।
ମୁଁ ଏବେ ବି ଜାଣିପାରୁନି, ମୁଁ ତମକୁ ଶିଖେଇବି ନା ତମଠୁ ଶିଖିବି।
ଡାଲମା ରହ, ରୋହନ ଘର ଲୋକ କାଳେ ଆସିଥିବେ।
ହେଲା, ନମସ୍କାର।
ଆଚ୍ଛା ସମୁଦୁଣୀ, ସମୁଦି ଆସିନାହାନ୍ତି?
ନାଇଁ, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି।
ହେଲା ହେଲା, ଆସନ୍ତୁ ଭିତରକୁ ଆସନ୍ତୁ। ମିଲି, ଏଠିକି ଆ। ପୁରୋହିତେ, ସମସ୍ତେ ଆସିଗଲେଣି, ଏଥର ପୂଜା ଆରମ୍ଭ କରନ୍ତୁ।
ଓଁ ହରି ଓମ୍। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଜମ୍ବୋ।
ଧନ୍ୟବାଦ ଦେବାର ଅଛି ତ ତମ ସ୍ତ୍ରୀକୁ ଦିଅ, ମୁଁ କ'ଣ କରିଛି? ସେ ଯଦି ତମକୁ ଠିକ୍ ସମୟରେ ଏଠିକି ଆଣି ପହଞ୍ଚେଇ ନଥାନ୍ତା, ହୁଏତ ତମର ବଞ୍ଚିବା ଅସମ୍ଭବ ହେଇଯାଇଥାନ୍ତା।
Mummy,
Emily,
Mili, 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 Emily, Mili, Mili,